ମୁମ୍ବାଇ ରେଭ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲାରେ ୨ ଓଡ଼ିଆ ଗିରଫ। ଅଭିନ ସାହୁ, ମନୀଷ ଉଦୟରାଜ ଦରୟାଙ୍କୁ ଗିରଫ କରିଛି ଏନ୍‌ସିବି। ମନୀଷ ରାଜଗରିଆଙ୍କ ଘର ରାଉରକେଲାରେ ହୋଇଥିବାବେଳେ ଅଭିନ ସାହୁଙ୍କ ଘର ହେଉଛି ରଘୁନାଥପାଲ୍ଲୀ। ୨ ଓଡ଼ିଆଙ୍କ ସହିତ ୪ ଜଣଙ୍କୁ ଗିରଫ କରିଛି ଏନ୍‌ସିବି। ମାମଲାରେ ଏପର୍ଯ୍ୟନ୍ତ ୧୬ ଜଣଙ୍କ ଗିରଫ ହୋଇସାରିଛନ୍ତି। ଆସନ୍ତାକାଲି କୋର୍ଟରେ ୪ ଅଭିଯୁକ୍ତଙ୍କୁ ହାଜର କରାଯିବ। ଏପଟେ ଆର୍ୟନ ଖାନଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଆର୍ୟନଙ୍କର ମୋବାଇଲର ହ୍ୱାଟ୍ସଆପ୍ ଚାଟ୍ରୁ ମିଳୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। କ୍ରିପ୍ଟୋ କରେନ୍ସି ଜରିଆରେ ମାଦକ ଦ୍ରବ୍ୟ କ୍ରୟ କରୁଥିଲେ ଅଭିଯୁକ୍ତ। ଡ୍ରଗ୍ସ କାରବାରରେ ରହିଛି ବିଦେଶ ଲିଙ୍କ। ବିଦେଶରୁ କିଭଳି ଡ୍ରଗ୍ସ ଆସୁଥିଲା ସେ ନେଇ ଅଧିକ ତଦନ୍ତ କରୁଛି ଏନ୍‌ସିବି। ୧୬ ଜଣଙ୍କ ବ୍ୟତୀତ ଆଉ କାହାର ରହିଛି ସମ୍ପୃକ୍ତି, କେତେ ଦିନ ଧରି ଚାଲିଥିଲା ଡ୍ରଗ୍ସ କାରବାର, ଡିଲିଂ ପଛରେ ରହିଛି କି ବଡ଼ କାର୍ପଟଦାରଙ୍କର ହାତ, ଏସବୁ ଦିଗକୁ ଆଖି ଆଗରେ ରଖି ଛାନଭିନ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅବଦୁଲ ପାଠକ ପାଖରୁ ୫୪ ଗ୍ରାମର ଡ୍ରଗ୍ସ ଜବତ ହୋଇଥିବା ବେଳେ ଶ୍ରେୟାସ ନିକଟରୁ ୨ ଗ୍ରାମର ଚରସ ଜବତ ହୋଇଛି। ମନୀଷ ଏବଂ ଅଭିନ ନିକଟରୁ ୨.୪ ଗ୍ରାମର ଗଞ୍ଜେଇ ଜବତ କରିଛି ଏନ୍‌ସିବି। ମନୀଷ ଏବଂ ଅଭିନ କ୍ରୁଜକୁ ଅତିଥି ଭାବରେ ଯାଇଥିବା ବେଳେ ଅବଦୁଲ ଏବଂ ଶ୍ରେୟାସ ଡ୍ରଗ୍ସ ପେଡଲର ବୋଲି ଜଣାପଡ଼ିଛି। ମୁମ୍ବାଇ ରେଭ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲାରେ ୨ ଓଡ଼ିଆ ଗିରଫ, ଅଭିନ ସାହୁ, ମନୀଷ ଉଦୟରାଜ। ତେବେ ମନୀଷ ରାଜଗରିଆଙ୍କର ଘର ରାଉରକେଲାରେ ହୋଇଥିବାବେଳେ ଅଭିନ ସାହୁଙ୍କ ଘର ହେଉଛି ରଘୁନାଥପାଲ୍ଲୀ। ୨ ଓଡ଼ିଆଙ୍କ ସହିତ ୪ ଜଣଙ୍କୁ ଗିରଫ କରିଛି ଏନ୍‌ସିବି। ମାମଲାରେ ଏପର୍ଯ୍ୟନ୍ତ ୧୬ ଜଣ ଗିରଫ ହୋଇସାରିଛନ୍ତି। ଆସନ୍ତାକାଲି କୋର୍ଟରେ ୪ ଅଭିଯୁକ୍ତଙ୍କୁ ହାଜର କରାଯିବ। ଏପଟେ ଆର୍ୟନ ଖାନଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଏନ୍‌ସିବି। ଆର୍ୟନଙ୍କର ମୋବାଇଲର ହ୍ୱାଟ୍ସଆପ୍ ଚାଟ୍ରୁ ମିଳୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। କ୍ରିପ୍ଟୋ କରେନ୍ସି ଜରିଆରେ ମାଦକ ଦ୍ରବ୍ୟ କ୍ରୟ କରୁଥିଲେ ଅଭିଯୁକ୍ତ। ଡ୍ରଗ୍ସ କାରବାରରେ ରହିଛି ବିଦେଶ ଲିଙ୍କ। ବିଦେଶରୁ କିଭଳି ଡ୍ରଗ୍ସ ଆସୁଥିଲା ସେ ନେଇ ତଦନ୍ତ କରୁଛି ଏନ୍‌ସିବି। ୧୬ ଜଣଙ୍କ ବ୍ୟତୀତ ଆଉ କାହାର ରହିଛି ସମ୍ପୃକ୍ତି, କେତେ ଦିନ ଧରି ଚାଲିଥିଲା ଡ୍ରଗ୍ସ କାରବାର, ଡିଲିଂ ପଛରେ ରହିଛି କାହାର ହାତ ବା ବଡ଼ କାର୍ପଟଦାର ଏମାନଙ୍କ ପଛରେ କିଏ, ଏସବୁ ଦିଗକୁ ନେଇ ଆଖି ଆଗରେ ରଖି ଛାନଭିନ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅବଦୁଲ ପାଠକ ପାଖରୁ ୫୪ ଗ୍ରାମର ଡ୍ରଗ୍ସ ଜବତ ହୋଇଥିବା ବେଳେ ଶ୍ରେୟାସ ନିକଟରୁ ୨ ଗ୍ରାମର ଚରସ ଜବତ ହୋଇଛି। ମନୀଷ ଏବଂ ଅଭିନ ନିକଟରୁ ୨.୪ ଗ୍ରାମର ଗଞ୍ଜେଇ ଜବତ କରିଛି ଏନ୍‌ସିବି। ମନୀଷ ଏବଂ ଅଭିନ କ୍ରୁଜକୁ ଅତିଥି ଭାବରେ ଯାଇଥିବା ବେଳେ ଅବଦୁଲ ଏବଂ ଶ୍ରେୟାସ ଡ୍ରଗ୍ସ ପେଡଲର ଥିବା ଜଣାପଡ଼ିଛି। ଡ୍ରଗ୍ସ କାରବାର ମାମଲାରେ ୨ ଓଡ଼ିଆ ଗିରଫ ହୋଇଛନ୍ତି। ଅଭିନ ସାହୁ, ମନୀଷ ଉଦୟରାଜ ଦରିଆଙ୍କୁ ଗିରଫ କରାଯାଇଛି। ମନୀଷ ରାଜଗରିଆଙ୍କର ଘର ହେଉଛି ରାଉରକେଲାରେ, ଅଭିନ ସାହୁଙ୍କର ଘର ହେଉଛି ରଘୁନାଥପାଲ୍ଲୀ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଅଭିନ ଆଉ ଯେଉଁ ରହିଛନ୍ତି ବ୍ୟକ୍ତି ୨ ଜଣ ଯେଉଁ ଓଡ଼ିଆ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉଛି, ଏମାନଙ୍କ ସମ୍ପର୍କରେ କ'ଣ ଅଧିକ ତଥ୍ୟ ସେଠୁ ଗ୍ରାଉଣ୍ଡ ଜିରୋରୁ?
ଅବିନାଶ, ଦେଖନ୍ତୁ, ଯୋଉ ୨ ଜଣ ଓଡ଼ିଆଙ୍କୁ ଗିରଫ କରାଯାଇଛି, ସେ ଆଜି ସୂଚନା ମିଳିଛି, ସେ ହେଉଛନ୍ତି ରାଉରକେଲା ସହରର ରଘୁନାଥପାଲ୍ଲୀ ଥାନା ଅନ୍ତର୍ଗତ ସିଭିଲ ଟାଉନସିପ ଅଞ୍ଚଳ ବୋଲିକି ଯାହା ସୂଚନା ମିଳିଛି। ଏବଂ ସେଥିରେ ଜଣେ ମନୀଷ ଅଛନ୍ତି ଏବଂ ଆଉ ଜଣେ ଅଛନ୍ତି ଆପଣ ଅବିନ ସାହୁ। ଏଇ ୨ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳୁଛି ଏବଂ ଯାହା ରଘୁନାଥପାଲ୍ଲୀ ଥାନା ଆଇଆଇସି ମଧ୍ୟ ସୂଚନା ଦେଇଛନ୍ତି, ସେ ତାଙ୍କୁ ସେଠୁ ମୁମ୍ବାଇରୁ ଗିରଫ କରାଯାଇଛି। ରାଉରକେଲାରେ ଯେହେତୁ ସେ ରାଉରକେଲା ଲିଙ୍କରେ ତାଙ୍କର ରାଉରକେଲା ସହିତ ସମ୍ପର୍କ ଅଛି, ରାଉରକେଲାର ପିଲା, କିନ୍ତୁ ସେମାନେ ମୁମ୍ବାଇରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ଅଧିକ ପଚରା ଉଚରା ଚାଲିଛି, କିନ୍ତୁ ତାଙ୍କ ପରିବାର ଲୋକ ଯେମିତି ଅବିନ ସାହୁଙ୍କର ଟ୍ୟାକ୍ସି ରାଉରକେଲା ସହରର ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ତାଙ୍କର ଗୋଟେ ସୁନା ଅଳଙ୍କାର ଦୋକାନ ରହିଛି ଏବଂ ତାଙ୍କ ପରିବାର ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ପରିବାର ଲୋକ ଏ ସମ୍ପର୍କରେ କିଛି ମୁହଁ ଖୋଲିବା ପାଇଁ ରାଜି ହଉନାହାନ୍ତି। ଏବଂ ସେ ଯାହା ସୂଚନା ଦେଲେ, ଅଭିନ ଜଣେ ଭଲ ପିଲା ଥିଲା ଏବଂ ସେ କିପରି ସେଠିକି ଗଲା, କଣ ହେଲା ଘଟଣା, ସେ ସମ୍ପର୍କରେ ଆମେ କିଛି ଜାଣିନାହୁଁ, କିନ୍ତୁ ଗଣମାଧ୍ୟମକୁ କିଛି ସୂଚନା ଦବୁନି ବୋଲି କ୍ୟାମେରା ଆଗରେ ତାଙ୍କର ପରିବାର ଲୋକ ସିଧାସଳଖ ମନା କରିଥିଲେ। କିନ୍ତୁ ତାଙ୍କର ଗୋଟେ ସୁନା ଦୋକାନ ଅଛି ଏବଂ ମନୀଷଙ୍କର ମଧ୍ୟ ଗୋଟେ ଶିଳ୍ପ ଥିବା ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଏ ୨ ଜଣଙ୍କ ସହିତ ଆଉ କାହାର ଲିଙ୍କ ଅଛି ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହେଇଛି। ରାଉରକେଲା ସହରର ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହେଇଛି। ଅବିନାଶ।
ଅବନୀ, ଏମାନଙ୍କର ଅପରାଧିକ ରେକର୍ଡ ପୂର୍ବରୁ କିଛି ରହିଥିଲା କି?
ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରୁନାହିଁ। ଏମାନଙ୍କର କୌଣସି ଅପରାଧିକ ରେକର୍ଡ ଥିବାର କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଏମାନେ ମୁମ୍ବାଇ କଣ ପାଇଁ ଯାଇଥିଲେ ଏବଂ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ତାଙ୍କ ପରିବାର ଲୋକ ଯାହା ସୂଚନା ଦଉଛନ୍ତି, ସେମାନେ କିଛି ଜାଣିନାହାନ୍ତି ଏ ସମ୍ପର୍କରେ। ତେଣୁ କଣ ହେଇଛି ଘଟଣା, ସେମାନେ ସଠିକ ତଥ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ ଏବଂ ସେମାନେ କହୁଛନ୍ତି ଯେ ତାଙ୍କର ସେପରି କୌଣସି ଅଲଗା କିଛି ନଥିଲା, ସେମାନେ ଭଲ ପିଲା ଥିଲେ। ତେଣୁ କିପରି ସେଠି ଗଲେ ଏବଂ ଏଇ ଘଟଣା ସହିତ ସମ୍ପୃକ୍ତ ହେଲେ ଏବଂ ଗିରଫ ହେଲେ? ତେଣୁ ନିଶ୍ଚିତ ଭାବରେ ଏମାନଙ୍କ ସହିତ ଆଉ କିଛି ଅଛନ୍ତି କି ନାହିଁ, ସେ ନେଇ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ଅବିନାଶ।
କିନ୍ତୁ ଅବନୀ, ଯଦି ଦେଖିବା ଏମାନଙ୍କର ବ୍ୟାକଗ୍ରାଉଣ୍ଡକୁ, ପରିବାର ସିନା ମନା କରୁଛି ଯେ ଏମାନଙ୍କ ସମ୍ପର୍କରେ ସେ ଦିଗଟିକୁ ଜାଣିନି, କିନ୍ତୁ ପୂର୍ବରୁ ଏମାନେ କ'ଣ କରୁଥିଲେ, କୋଭଳି ଭାବରେ ତାଙ୍କର ଘର ସହିତ କଣ୍ଟାକ୍ଟ ରହିଥିଲା, ଏ ସମ୍ପର୍କରେ ତ କିଛି କହୁଥିବେ ପରିବାର।
ଦେଖନ୍ତୁ, ଏମାନେ ଯେହେତୁ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ଦୁଇ ଯୋଉ ଗିରଫ ହେଇଛନ୍ତି ଦୁଇ ଯୁବକ, ଏମାନଙ୍କର ବ୍ୟବସାୟ ରହିଛି। ଜଣଙ୍କର ଶିଳ୍ପ ସହିତ ଶିଳ୍ପ ବ୍ୟବସାୟ ଅଛି, ଆଉ ଜଣଙ୍କର ସୁନା ଅଳଙ୍କାର ବ୍ୟବସାୟ ଅଛି। ତେଣୁ ଦୁଇ ଜଣ ହଉଛନ୍ତି ବ୍ୟବସାୟ ପରିବାରର ପିଲା। ତେଣୁ ନିଶ୍ଚିତ ଭାବରେ ଆର୍ଥିକ ଦୃଷ୍ଟିରୁ ସେମାନେ ବେଶ ସ୍ୱଚ୍ଛଳ ମଧ୍ୟ ଅଛନ୍ତି। ତେଣୁ ଯେତେବେଳେ ଆର୍ଥିକ ଦୃଷ୍ଟିରୁ ସେମାନେ ସ୍ୱଚ୍ଛଳ ଅଛନ୍ତି, ତେଣୁ ବ୍ୟବସାୟ ସହିତ ଜଡିତ ଅଛନ୍ତି, ତେଣୁ ସେମାନେ ବିଭିନ୍ନ ସ୍ଥାନକୁ ସେମାନେ ଯାଉଥିବେ। ମୁମ୍ବାଇ ଯାଇଛନ୍ତି, ଅନ୍ୟାନ୍ୟ ସହରକୁ ମଧ୍ୟ ଯାଉଥିବେ, ବୁଲିବା ପାଇଁ ଯାଉଛନ୍ତି, ଅନ୍ୟ କାମରେ ଯାଉଛନ୍ତି। କିନ୍ତୁ ତାଙ୍କର ମଧ୍ୟ ଆଉ କିଛି ଯୁବକ ସହିତ ମଧ୍ୟ ବନ୍ଧୁତା ରହିଛି, ଯେଉଁମାନେ ରାଉରକେଲା ସହରର, ସେମାନେ ମଧ୍ୟ ବିଭିନ୍ନ ସମୟରେ ସେଇ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିଥାନ୍ତି। ତେଣୁ ଯେତେବେଳେ ସେମାନେ ଯାଇଛନ୍ତି ଏବଂ ଏଇ ଘଟଣା ସହିତ ସମ୍ପୃକ୍ତ ହେଇଛନ୍ତି, ତେଣୁ ଅନ୍ୟମାନେ କିଏ ଥାଇପାରନ୍ତି ସେ ନେଇ ମଧ୍ୟ ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ତ ଜାରି ରହିଛି, ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ।
କିନ୍ତୁ ଲୋକାଲ ମାର୍କେଟରୁ କ'ଣ ଏମାନଙ୍କ ସମ୍ପର୍କରେ କିଛି ତାଙ୍କର ସାଙ୍ଗସାଥି ବା ଏ ଘଟଣା ଜଣାପଡ଼ିବା ପରେ ଯେଉଁ ପ୍ରତିକ୍ରିୟା ଆସିବା କଥା, କ'ଣ ଆସୁଛି ଯେ ଏମାନଙ୍କୁ ନେଇକି ଚର୍ଚ୍ଚା କ'ଣ ହେଉଛି, ବିଶେଷ କରି ରାଉରକେଲା ରଘୁନାଥପାଲ୍ଲୀ ଅଞ୍ଚଳରେ?
ଦେଖନ୍ତୁ, ଅଭିନଙ୍କର ଯେହେତୁ ସୁନା ଅଳଙ୍କାର ଦୋକାନ ଅଛି, ଖାଲି ଅଭିନ ନୁହେଁ, ତାଙ୍କର ଯୋଉ ବଡ ଗୋଟେ ପରିବାର ଅଛି, ତାଙ୍କର ମାନେ ତାଙ୍କର ବାପା କୁହନ୍ତୁ, ତାଙ୍କର ଦାଦା କୁହନ୍ତୁ, ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, ତାଙ୍କର ଅନେକ ସୁନା ଦୋକାନ ରାଉରକେଲା ସହରରେ ରହିଛି। ତେଣୁ ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଭାବରେ ତାଙ୍କ ପରିବାର ରାଉରକେଲା ସହରରେ ବେଶ ପରିଚିତ ଅଛନ୍ତି। ତେଣୁ ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀର ପୁଅ ହିସାବରେ ତାଙ୍କର ମଧ୍ୟ ବିଭିନ୍ନ ଜାଗାରେ ବ୍ୟବସାୟିକ ସଂସ୍ଥା ସହିତ ଏବଂ ବ୍ୟବସାୟିକ ସୁନା ଅଳଙ୍କାର ସହିତ ମଧ୍ୟ ସେ ସମ୍ପୃକ୍ତ ଅଛନ୍ତି, ସେ ନେଇ ମଧ୍ୟ ସେ ଯାଉଥିବେ। ଯେହେତୁ ବ୍ୟବସାୟ ସହିତ ସମ୍ପୃକ୍ତ, ସେହିପରି ଯଦି ଆମେ ମନୀଷଙ୍କ କଥା କହିବା, ମନୀଷଙ୍କ ବାପା ଜଣେ ଶିଳ୍ପପତି, ତେଣୁ ତାଙ୍କର ମଧ୍ୟ ଶିଳ୍ପ ବ୍ୟବସାୟ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ତେଣୁ ଯେତେବେଳେ ଶିଳ୍ପ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସେମାନେ ବେଶ ସ୍ୱଚ୍ଛଳ ଅଛନ୍ତି। ତେଣୁ ଏଇ ଦୁଇ ଜଣଙ୍କର ଯେତେବେଳେ ସ୍ପଷ୍ଟ ହେଇଛି ଏବଂ ଗିରଫ ହେଇଛନ୍ତି, ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ତାଙ୍କର ଯୋଉ ସାଙ୍ଗସାଥି ଅଛନ୍ତି, ସେମାନେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ କରାଯାଉଥିବ। ତେଣୁ ଏଇ ଦୁଇ ଜଣଙ୍କ ଗିରଫ ହେବା ପରେ ଆଜି ରାଉରକେଲା ସହରରେ ବେଶ ଚର୍ଚ୍ଚା ହେଇଛି ଏବଂ ତାଙ୍କର ଆଉ କଣ ସମ୍ପୃକ୍ତି ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ଓକେ, ଠିକ ଅଛି ଅବନୀ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନ୍ୟ ଅଧିକ ଖବର ଆପଣଙ୍କ ପାଖରେ ପହଞ୍ଚିଲେ ଏମାନଙ୍କର ବିଭିନ୍ନ ଦିଗ ଉପରେ, ସେ ସମ୍ପର୍କରେ ଆମେ ମଧ୍ୟ ଯୋଗାଯୋଗ କରିବୁ, ଆପଣ ମଧ୍ୟ ଆମକୁ ଜଣାଇବେ। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ସହିତ, ରାଉରକେଲା ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଫୋନ୍ ଲାଇନ୍ରେ କଥା ହେଉଥିଲେ।